ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲ ସତ୍ୟନାରାୟଣ ସ୍ୱାମୀ କି ଜୟ। କଳିଯୁଗର କରାଳ ଗତି, ଏ କଳିରୁ ନିସ୍ତାର ହେବା ପାଇଁ କଳି ଭାଗବତ ଅତି ସୁନ୍ଦର ଭାବରେ ସୁନ୍ଦର ଗ୍ରନ୍ଥଟି ଆପଣମାନଙ୍କ ଆଗରେ ଡିଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ସ୍ୱାଗତ କରୁଛୁ, ଯାହା ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦରଙ୍କର ଅନନ୍ୟ ରଚନା। ଆମେମାନେ ଆଲୋଚନା କରୁଥିଲେ କଳି ଭାଗବତରେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ ହୋଇଛନ୍ତି, ଆଉ ସେ କ୍ଷେତ୍ରର ନାମ ପୁରୀ କାହିଁକି ହେଇଛି। ଠାକୁର କଳି ଭାଗବତରେ ଲେଖିଲେ ଯେ ସକଳ ସ୍ଥାନେ ଛନ୍ତି ପୁରୀ, ତେଣୁ କହନ୍ତି ସିନା ପୁରୀ। ସେ ସକଳ ସ୍ଥାନରେ ପୁରୀ ରହିଛନ୍ତି, ସେଥିପାଇଁ ତାଙ୍କ ନାମ ଜଗନ୍ନାଥ। ଆଉ ପୁରୀରେ ରହିଛନ୍ତି, ଏଇଥିପାଇଁ ସେ ସକଳ ସ୍ଥାନରେ ପୁରୀକି ହିଁ ରହିଛନ୍ତି। ବାସୁଦେବಂ ସର୍ବମ। ଆଉ ଯାହା ଆମ୍ଭେମାନେ ସମସ୍ତେ ଜାଣିଛେ, ସେ କ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯିଏ ପୁରୁଷୋତ୍ତମ ଭିତରେ ଉତ୍ତମ ବା ପୁରୁଷ ଭିତରେ ଉତ୍ତମ, ସେ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କର ନାମ ହେଉଛି ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ପିଣ୍ଡ ଜ୍ଞାନୀ କହିଲେ ନା ନା, ଜ କହିଲେ ଜଗିବା, ଗ କହିଲେ ଗମିବା, ନା କହିଲେ ନାଦବିନ୍ଦୁ, ଥ କହିଲେ ଥୟ କରିବା, ତାକୁ ହିଁ ଜଗନ୍ନାଥ କୁହନ୍ତି। ଆଉ ସେଇ ଜଗତର ନାଥ ଜଗନ୍ନାଥ କୋଉଠି ରହିଲେ? କହିଲେ ନୀଳାଚଳ ଧାମ ରହିଲେ। କହିଲେ ନୀଳଚଳେ ବିଜେ କରି ଅଛନ୍ତି ସିନା ଚକ୍ରଧାରୀ, ଲୀଳା ତା ଅଟଇ ଅଚଳ, ତେଣୁ କହନ୍ତି ନୀଳାଚଳ। କହିଲେ ଲୀଳା ତ ଅଟଇ ଅଚଳ, ଅର୍ଥାତ୍ ସେ ସ୍ଥାନର ନାଁ ହେଉଛି ନୀଳାଚଳ ଧାମ। ଅର୍ଥାତ୍ ଏ ତୀର୍ଥ ସାର ବୋଲି କହି ଆଉ ତୀର୍ଥରେ ଭ୍ରମ ଥାଇ। କହିଲେ ଆଉ ତୀର୍ଥରେ ଗଲେ ଭ୍ରମ ଆସିପାରେ, କିନ୍ତୁ ଏ ତୀର୍ଥ ସକଳ ତୀର୍ଥ ମଧ୍ୟରେ ସାର। ତେଣୁ ଭକ୍ତବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ପରିକ୍ରମା କରିବା ସହିତ ପରିଭ୍ରମଣ କରିବା ପାଇଁ, ସେଇ ତୀର୍ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଜାଣିଛନ୍ତି ପ୍ରକୃତ ନିୟମ ଶାସ୍ତ୍ର କହିଛନ୍ତି କେଉଁ ମାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବା କେଉଁ ସମୟରେ ଗଲେ ମହାପ୍ରଭୁଙ୍କ ଦର୍ଶନ କଲେ ଆଉ ପୁନର୍ବାର ଜନ୍ମ ହୁଏ ନାହିଁ। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦକୁ, ଚାପରେ ମଧୁସୂଦନଙ୍କୁ, ଆଉ ରଥରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ବାର ପୁନର୍ଜନ୍ମ ହୁଏ ନା ଭକ୍ତବନ୍ଧୁ। ତେଣୁ ମହାପ୍ରଭୁ ଅଖିଳ ଜଗତର କର୍ତ୍ତା ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ସେଇ ଭାବରେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ, କାହିଁକି ନା ସବୁ ଡାକ ପ୍ରଭୁଙ୍କ କାନରେ ବାଜେନା। ଯେମିତି ଚନ୍ଦନ ବନରେ ଚନ୍ଦନ କାଠ ଆସେ, ଆଉ ସେଇ ଚନ୍ଦନ କାଠ, ସବୁ ଚନ୍ଦନ କାଠ କେବେ ହେଲେ ଘୋରା ଯାଇ ପ୍ରଭୁଙ୍କ ମସ୍ତକରେ ଲାଗିପାରେ ନା, ସେମିତି ସବୁ ଡାକ ପ୍ରଭୁଙ୍କ କାନରେ ବାଜେ ନା। ଅନେକ ଚନ୍ଦନ କାଠ ଜୁଇରେ ଜଳେ, ସେମିତି ଅନେକ ଡାକ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଯାଏ, କିନ୍ତୁ ଯେଉଁ ଡାକରେ ବ୍ୟାକୁଳତା ଥାଏ ସେ ଡାକକୁ ପ୍ରଭୁ ଶୁଣନ୍ତି, ଯାହାର ପ୍ରମାଣ ମିଳୁଛି। ଆଉ ଭକ୍ତବନ୍ଧୁ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଲୋଟି ପଡ଼ିବା ଆଉ ସେଇ ଭୂମିରେ ଗଡ଼ିଯିବା। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ ଆଜି ଯେଉଁ ପବନ ପ୍ରଭୁଙ୍କ ଦେହରେ ବାଜି ସକଳ ପୁରୀକୁ ପବିତ୍ର କରୁଛି, ସେଇ ପବନକୁ ନିଜ ଶରୀର ଭିତରେ ଗ୍ରହଣ କରି ଆହ କି ଆନନ୍ଦ। ସେଇ ଜଗନ୍ନାଥ ଯାହାଙ୍କୁ ଚନ୍ଦନପୁରରେ ସେଇ ପଥର ଦେଉଳକୁ ମଣିଷ ହାତ ଟେକି ଦେ। ଏ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ଜାତକର ଆରମ୍ଭ ପୂର୍ବରୁ ଯାହାଙ୍କର ନାମ ଯୋଡ଼ି ହୋଇଯାଏ ପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ସେଥିପାଇଁ ଆମ୍ଭେମାନେ ସେ ମହାପ୍ରଭୁଙ୍କୁ ସେଭଳି ଭକ୍ତି କରିବାର ଆବଶ୍ୟକତା ଅଛି। ଏହାର ତତ୍ତ୍ୱ ଅଭିରାମ କହିଲେ। କହିଲେ ଗଙ୍ଗା ଯମୁନା ସରସ୍ୱତୀ ପାଦରୁ ବହି ଆସୁଛନ୍ତି, 21 ସହସ୍ର ଶତ ଶତ ଏ ନାମ ତୀର୍ଥ ସତ୍ୟ ସତ୍ୟ। ତୀର୍ଥର ନାମ ସତ୍ୟ ସତ୍ୟ। ଆଉ ତୁ ଆଉ ତୀର୍ଥ କଥା ଶୁଣ, କହିବା ପ୍ରଚ୍ଛିନ୍ନ କରିଣ। ବନ, ତୁ ଯେଉଁ ତୀର୍ଥର କଥା ମୋତେ ପଚାରିଛୁ ତାର କଥା, ବ୍ରତ କଥା ତ କହିଲି, ଏକାଦଶୀର କଥା ମହତ୍ଵ ଗୁଣ, ଆଉ ଆଜି ତୀର୍ଥର କଥା କହୁଛି। ତ୍ରିଗୁଣେ ଜଗତ ବନ୍ଧନ ହୋଇ ଅଛନ୍ତି ଶୁଣ ମନ। ବ୍ରତ ଭିତରେ ଏକାଦଶୀ ବ୍ରତ। ଭକ୍ତବନ୍ଧୁ, ଆପଣମାନେ ଟିକେ ଜିଭାର ଲାଳସାକୁ ଆଜି ଛାଡ଼ି ଏକାଦଶୀ ବ୍ରତ କରନ୍ତୁ ନା, କାହିଁକି ନା ବଡ଼ ସୁନ୍ଦର ଭାବରେ ବ୍ରତ ମହିମା ପୂର୍ବରୁ ବର୍ଣ୍ଣନା କରୁଥିଲେ ଠାକୁର ଶ୍ରୀ ଅଭିରାମ ପରମହଂସ, ଯାହା କୃଷ୍ଣଙ୍କର ଅତିଶୟ ପ୍ରିୟ। ଆପଣ ଶିବ ବ୍ରତ ଜାଗର ନ କଲେ ଶିବଙ୍କ ମନ ଦୁଃଖ ହୁଏ ନା, କିନ୍ତୁ କଲେ ମଙ୍ଗଳ ହୁଏ। ଆପଣ ଯଦି କ'ଣ କରନ୍ତି ନା ରାମନବମୀ ପାଳନ କରନ୍ତି, ଯଦି ନ କରନ୍ତି ରାମଙ୍କର ମନ ଊଣା ହୁଏ ନା, କିନ୍ତୁ କଲେ ମଙ୍ଗଳ।
ଜନ୍ମାଷ୍ଟମୀ କରନ୍ତି, ନ କଲେ ଆପଣଙ୍କର କିଛି ଅମଙ୍ଗଳ ହେବନି। କିନ୍ତୁ ଏକାଦଶୀ ବ୍ରତ ଏଭଳି ଏକ ବ୍ରତ ଯାହାକୁ ନ କଲେ ଆପଣଙ୍କର ଅମଙ୍ଗଳ ହେବ। ଭକ୍ତବନ୍ଧୁ, କାହିଁକିନା ପ୍ରଭୁଙ୍କ ମନ ଭାରି ଊଣା ହୁଏ। କାହିଁକିନା ଯେଉଁ ବ୍ରତକୁ ଭଗବାନ କହିଛନ୍ତି ମୋର ପ୍ରିୟ ଯେ ଏକାଦଶୀ ସୃଜନେ କରୁଥାଉ ବସି, କେଉଁ ବ୍ରତକୁ ନିଜର ପ୍ରିୟ ବ୍ରତ ବୋଲି କହିନାହାନ୍ତି, ଏକାଦଶୀ ବ୍ରତକୁ ପ୍ରିୟ ବ୍ରତ ବୋଲି କହିଛନ୍ତି। ଆଉ ଏଇ ଏକାଦଶୀରେ ପାପର ବାସସ୍ଥାନ ହେଉଛି ଅନ୍ନରେ। ଯେଉଁମାନେ ଅନ୍ନ ଭକ୍ଷଣ କରନ୍ତି ସେମାନେ ପାପକୁ ଭକ୍ଷଣ କରନ୍ତି। ସେଥିପାଇଁ ଏକାଦଶୀ ଦିନ ଅନ୍ନ ବିଲକୁଲ ଖାଆନ୍ତୁ ନାହିଁ। ଏକାଦଶୀ ମହିମା ଆଉ ବଡ଼ ଏକାଦଶୀ ଠାରୁ ଏକାଦଶୀ ଆରମ୍ଭ କରନ୍ତୁ। ଏବେ ତ ମହାପ୍ରଭୁଙ୍କର ସେ ଦିବ୍ୟ ଏକାଦଶୀ ବ୍ରତ ଆପଣ ଚାହିଁଲେ ସେଇ ପବିତ୍ର ଠାକୁର ରଥ ଉପରେ ଥିଲାବେଳେ ଆପଣମାନେ କରିପାରିବେ। ତା ସହିତ କାର୍ତ୍ତିକ ମାସରେ ମଧ୍ୟ ବଡ଼ ଏକାଦଶୀ ତାହା କରିପାରିବେ। ମାଘ ମାସରେ ମଧ୍ୟ ବଡ଼ ଏକାଦଶୀ ଆପଣମାନେ ସେ ବ୍ରତକୁ କରିପାରିବେ। ଭାଦ୍ର ମାସର ଏକାଦଶୀକୁ ମଧ୍ୟ ବଡ଼ ଏକାଦଶୀ ବୋଲି କହନ୍ତି। ଆଉ ଯେଉଁ ଚାରୋଟି ଏକାଦଶୀ ବଡ଼ ଏକାଦଶୀ, ଆପଣ ସେ ଏକାଦଶୀକୁ ମଧ୍ୟ କରିପାରିବେ ଭକ୍ତବନ୍ଧୁ, ବା ସେଇଠୁ ଆରମ୍ଭ କରି କରିପାରିବେ। ତେଣୁ ଏଇ ଏକାଦଶୀ ଦିନ ଆମିଷ ତ୍ୟାଗ କରି ଅନ୍ନରେ ବିଲକୁଲ ମନ ଦିଅନ୍ତୁ ନାହିଁ। ଆପଣ ଏଇ ଏକାଦଶୀ ବ୍ରତ କଲେ ବିଷ୍ଣୁ ପ୍ରିୟ ବ୍ରତ ବୋଲି ଯାହାକୁ କହନ୍ତି ଭକ୍ତବନ୍ଧୁ। ଇଏ ତ ବ୍ରତର ମହିମା ଆପଣମାନେ ନିଶ୍ଚିନ୍ତ କରିବେ, କିନ୍ତୁ ତୀର୍ଥର ମହିମା ସେଇ ତୀର୍ଥ ଯାହା ଜଗନ୍ନାଥଙ୍କର ପବିତ୍ର ତୀର୍ଥସ୍ଥଳୀ ବୋଲି ବିଚାର କରାଯାଏ। ତେଣୁ ତ୍ରିଗୁଣ ଜଗତେ ବନ୍ଧନ ହୋଇଅଛନ୍ତି ଶୁଣମନ। କହିଲେ ତ୍ରିଗୁଣ ଦଉଡ଼ିକୁ ଧରି ଖେଳୁଅଛନ୍ତି ଚକ୍ରଧାରୀ, ନିର୍ଗୁଣ ସୂତ୍ର ଲୁଚି ଅଛି। ସେ ନିର୍ଗୁଣ ସୂତ୍ରରେ ଲୁଚି ଅଛନ୍ତି ମହାପ୍ରଭୁ। ତ୍ରିଗୁଣେ ପ୍ରକୃତି ସା ଗ୍ରାସୁଛି, ତିଥି ତିନି ନୁହଇଁ ଥୟ ଦେଣୁ, ନିର୍ଗୁଣ ପ୍ରାପତ ତେଣୁ। ତ୍ରି ହୋଇବ ଯଦିଟି ଥୟ, ତାହାକୁ ତୀର୍ଥ ଜାଣିଥାଅ। କହିଲେ ତୀର୍ଥ କାହାକୁ? ତତ୍ତ୍ୱମତ ତୀର୍ଥ କିଏ? କହିଲେ ତ୍ରିଗୁଣ ଯଦି ହେବ ଥୟ, ତାହାକୁ ଜାଣିବୁ ତୀର୍ଥ। ଚିତା ସଳକେ ଦେଖ ଯାଇ ସକଳ ତୀର୍ଥ ପୁରୀ ଛଇଁ। କହିଲେ ଚିତାକୁ ଟିକେ ସଳକ କରିଦେ, ସକଳ ତୀର୍ଥ ଏଇ ତ୍ରିକୁଟରେ ପୂର୍ଣ୍ଣ ହୋଇକି ରଖନ୍ତି ତତ୍ତ୍ୱମତ। ଇଏ ତୀର୍ଥ ବାହ୍ୟ ତୀର୍ଥ ଯିବାର ଆବଶ୍ୟକ ନାହିଁ, ଭିତରେ ତୀର୍ଥ ଦେଖ। ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହିଲେ ଭିତର ତୀର୍ଥକୁ ତୁମେ ଅନୁଭବ କର। ଆଉ ପ୍ରକୃତରେ ଆରି ଭିତରେ ଆପଣମାନେ ଜାଣିକି ଆନନ୍ଦିତ ହେବେ ଭକ୍ତବନ୍ଧୁ। ତୀର୍ଥ କରିବାକୁ ସମସ୍ତେ ଗଲେ, କିନ୍ତୁ ଜଣେ ଭକ୍ତ ତୀର୍ଥ କରିବାକୁ ନ ଯାଇ ଘର ଭିତରେ ରହି ସେ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବାକୁ ଗଲେ। ଆଉ କେବଳ ନାମ ହିଁ କରି ଚାଲିଛନ୍ତି। ସମସ୍ତେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ଇଏ ଗୋଟିଏ ହେଂସ ଗୁଡ଼ି ହୋଇ କହିବାକୁ ଲାଗିଲେ, ମୋ ହେଂସ ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ ହେଂସ ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ଏହି କହି ଆଖିରେ ଲୁହ ଗଡ଼ଉଛନ୍ତି ଆଉ ମାଧବକୁ ଦର୍ଶନ କରୁଛନ୍ତି। ଭକ୍ତବନ୍ଧୁ, ଯେଉଁଠି ନିଜ ଭିତରେ ଆମେ ପ୍ରଭୁଙ୍କୁ ଦେଖିଲେ ଆଉ ବାହ୍ୟ ଦେଖିବାର ଆବଶ୍ୟକ, ବାହ୍ୟ ତୀର୍ଥ ଗମନ କରିବାର ଆବଶ୍ୟକତା। ତଥାପି ତୀର୍ଥର ମହତ୍ଵ ଅନେକ ରହିଛି, କିନ୍ତୁ ଭ୍ରମ ଆଉ ସତ୍ୟ ଭିତରେ ତଫାତ୍ ମଧ୍ୟ ରହିଛି। ଆମେ ବେଳେବେଳେ ଭ୍ରମରେ ପଡ଼ିଯାଉ, କିନ୍ତୁ ଏହା ହେଉଛି ସତ୍ୟ ଯେ ଏ ପିଣ୍ଡରେ ଯାହା ରହିଛି ବ୍ରହ୍ମାଣ୍ଡରେ ମଧ୍ୟ ତାହା ରହିଛି। ଭକ୍ତବନ୍ଧୁ, ଯେତେବେଳେ ସମସ୍ତେ ତୀର୍ଥ ଗଙ୍ଗା ସ୍ନାନ କରିକି ଆସିଲେ ଆଉ ସେମାନଙ୍କର ଗତି ଗଙ୍ଗା ସ୍ନାନରେ ଯେଉଁ ଫଳ ମିଳେ ସେ ଫଳ ମିଳିଲାନି, କିନ୍ତୁ ଫଳ ମିଳିଲା ତାକୁ ଯେଉଁ ଫଳ ଯିଏ କହୁଥିଲା ମୁଁ ହିଂସ ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ପ୍ରକୃତ ସେ ଭାବୁକ ଥିଲା ଆଉ ତାକୁ ହିଁ ତୀର୍ଥ ଗଙ୍ଗା ସ୍ନାନ ଫଳ ମିଳିଲା। ଭକ୍ତବନ୍ଧୁ ଦେଖନ୍ତୁ, ଘରେ ରହି ଯଦି ଜଣେ ଗଙ୍ଗା ସ୍ନାନ ଫଳ ପ୍ରାପ୍ତି କରିପାରୁଛି, ଏ ଭିତରକୁ ଦେଖିବାର ଅଛି। ତୋର ଦେହେ ତୁଇ ଦେଖ ଦିଶୁ ଅଛି ଜକ ଜକ। ଆଉ ସେଇ କଥା କହୁଛନ୍ତି, ତୀର୍ଥ କାହାକୁ କହନ୍ତି? କହିଲେ ତ୍ରିଥୟ ଯୋଗେ ତୀର୍ଥ କହି ଶୁଣ ତୁ ବନ ନରସାଙ୍ଗେ। ତ୍ରି ଜଗତ ଯେତେବେଳେ ଥୟ ହୋଇପାରିଲା, ଜଗତ କହିଲେ ଏ ତ୍ରିକୁଟରେ ଯଦି ଧ୍ୟାନ ହୋଇ ଯଦି ତୁ ଥୟ କରିପାରିଲୁ ତୋର ଚେତନାକୁ, ତାକୁ ହିଁ ତୀର୍ଥ ବୋଲି କହନ୍ତି। ସେ ଯେଉଁ ଅଭୟ ପୟର, ସେଠାରୁ ତୀର୍ଥ କ୍ଷରାକ୍ଷର ଅଭୟ ପୟର। ସମସ୍ତେ କହନ୍ତି ପାଦ ଦୁଇ ପାଦ ଆମର ତଳକୁ ଅଛି, କହିଲେ ଇଏ ଅଭୟ ପୟର ସୂର୍ଯ୍ୟାଣ ଚନ୍ଦ୍ରାୟ ଗତି ହେଉଛି ପାଦକୁ ଧର। ତେଣୁ ଏପରି ଅଟେ ତୀର୍ଥବ୍ରତ ଶୁଣ ତ ମନ ନରନାଥ। ଏଇ ସୂତ୍ରକୁ ବେଳୁ ଶିଖ ନାମ ତା ତିଳକ ସଳକ। ତିଳକ ଆମେ କାହିଁକି ଏଠି କରୁ? ଏ ଭ୍ରୁଲତା ଭିତରେ ତିଳକ କାହିଁକି କରୁ? ଚନ୍ଦନ କାହିଁକି ଲଗାଉ? କହିଲେ ଏଇଠି ସକଳ ତୀର୍ଥ ରହିଛନ୍ତି, ଏଠି ଟିକେ ଚନ୍ଦନ ଦେ, ଏଠି ଟିକେ ଧ୍ୟାନ କର, ଏଇଠି ଧ୍ୟାନ କଲେ ତୁ ସବୁକିଛି ପାଇବୁ। ତ ଭକ୍ତବନ୍ଧୁ, ତେଣୁ ଆମେ ଏଠି ଧ୍ୟାନ ନ କରି ବାହ୍ୟରେ ବୁଲୁଛେ। ବାହ୍ୟରେ ବୁଲିଲେ ଲାଭ କ'ଣ ହେବ? ତେଣୁ ମୃଗ ନାଭି ଭିତରେ କସ୍ତୁରୀ ଥାଏ, ମୃଗ ସାରା ଜଙ୍ଗଲ ବୁଲେ କିନ୍ତୁ ଖୋଜିପାରେ ନା, ତାର ନାଭିରେ ତ ଅଛି ନା। ତେଣୁ ଆମ୍ଭେମାନେ ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ।
ତୁ ଘରେ ରହି ଅଛନ୍ତି ନନ୍ଦ ନନ୍ଦନ, ତୁ କାହିଁ ପାଇଁ କରୁ କ୍ରନ୍ଦନ। ତେଣୁ ପ୍ରଭୁଙ୍କ ପାଖରେ ସେ ମନୋନିବେଶ କରି ତ୍ରିକୁଟକୁ ଧ୍ୟାନ କର। ଏହା ଛଡ଼ା ତୀର୍ଥବ୍ରତ ଯେହି ସଂସାରେ ଭ୍ରମ ସିନାହି। ଆଗରୁ କହିଛୁ ଆମେ କଥା, ବୃଥା ନ କରି ପରିଶ୍ରମ ଶିଖ ତ ପ୍ରକୃତିର ମର୍ମ, ଏପରି ତୀର୍ଥବ୍ରତ କରି ଲଭିବୁ ନରକେଶରୀ। ସେ ଜଗନ୍ନାଥଙ୍କୁ ପ୍ରାପ୍ତ କରିବୁ, ତୁ ସେଇ ବାହ୍ୟ ତୀର୍ଥକୁ ଛାଡ଼ି ଭିତର ତୀର୍ଥ କର। ଭକ୍ତବନ୍ଧୁ, ଏ ତ୍ରିକୁଟକୁ ଅନା ଆଉ ପ୍ରଭୁ ଜକ ଜକ ହେଇ ଦେଖାଯାଉଛନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ସମୟରେ ମନ ଚୈତନ୍ୟକୁ ଆଉ କ'ଣ ପଚାରୁଛନ୍ତି, କଳି ଭାଗବତର ସୁନ୍ଦର ବର୍ଣ୍ଣନା ଆପଣମାନଙ୍କୁ ଶ୍ରବଣ କରି ଭିଡ଼ିଓକୁ ଆଗକୁ ପଠାନ୍ତୁ ଆଉ ସମସ୍ତଙ୍କୁ କଳି ଭାଗବତରେ ଆନନ୍ଦ ଶ୍ରବଣ କରିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।